ସହ, ତ୍ୱଗିନ୍ଦ୍ରିୟେଣ ସହ, ତ୍ୱଗିନ୍ଦ୍ରିୟେଣ ସହ ତ୍ୱକ୍ ଯୁକ୍ତ ଇନ୍ଦ୍ରିୟ ତ୍ୱଗିନ୍ଦ୍ରିୟ, ତ୍ୱଗିନ୍ଦ୍ରିୟେଣ ସହ ନିତ୍ୟପ୍ରତ୍ୟକ୍ଷତಂ, ନିତ୍ୟପ୍ରତ୍ୟକ୍ଷಂ, ତ୍ୱଗିନ୍ଦ୍ରିୟେଣ ସହ ନିତ୍ୟପ୍ରତ୍ୟକ୍ଷମ୍। ଅତଃ ମୁଖ୍ୟେଣ ଅନିତ୍ୟଦର୍ଶନେନ, ମୁଖ୍ୟେଣ ଅନିତ୍ୟଦର୍ଶନେନ, ଅନିତ୍ୟଦର୍ଶନେନ ଇନ୍ଦ୍ରେଣ ସହ, ଇନ୍ଦ୍ରେଣ ସହ ନିତ୍ୟପ୍ରତ୍ୟକ୍ଷେଣ, ନିତ୍ୟପ୍ରତ୍ୟକ୍ଷସ୍ୟ, ନିତ୍ୟପ୍ରତ୍ୟକ୍ଷସ୍ୟ, ନିତ୍ୟପ୍ରତ୍ୟକ୍ଷସ୍ୟ ବାୟୋଃ ନାମଗ୍ରହଣं ଭବତି। ନିତ୍ୟପ୍ରତ୍ୟକ୍ଷସ୍ୟ ବାୟୋଃ ନାମଗ୍ରହଣं ଭବତି। ନମ୍ବର 3,
ବାୟୁ ନାମ।
ବାୟୋଃ, ତମେ ଓଡ଼ିଆ ଭଳିଆ ଲେଖନି, ବାୟୋଃ ବିସର୍ଗ ସହିତ କୁହ, ବାୟୋଃ ନାମ ଗ୍ରହଣं ଭବତି, ବାୟୋଃ ନାମ ଗ୍ରହଣं ଭବତି। ନମ୍ବର 3 ର ତାର ପଏଣ୍ଟ ଅଛି। ନମ୍ବର 3ରେ ଏହା ହେଲା ପଏଣ୍ଟ ଯେ ଜଳ ବର୍ଷଣ କରିବା ପାଇଁ ଜଣେ ଜଣକୁ ଅନୁସରଣ କରିଲେ ହିଁ ସେ ବର୍ଷଣ କର୍ମ ହେଇପାରିବ। ସେଥିପାଇଁ ତ ସେୟା ଲେଖ, ବର୍ଷଣ କର୍ମ ବ୍ୟାପାରାୟ, ବର୍ଷଣ କର୍ମ ବ୍ୟାପାରାୟ ମଧ୍ୟମସ୍ୟ ବାୟୋଃ ଅନୁସରଣಂ, ମଧ୍ୟମ ବ୍ୟାପାରାୟ ମଧ୍ୟମସ୍ୟ ବାୟୋଃ ଅନୁସରଣಂ ବିଦ୍ୟୁତା କ୍ରିୟତେ, ବିଦ୍ୟୁତା କ୍ରିୟତେ।
ବର୍ଷଣ କର୍ମ
ଅନେନ ମୁଖ୍ୟେନ ଇନ୍ଦ୍ରେଣ ସହ, ଅନେନ ମୁଖ୍ୟେନ ଇନ୍ଦ୍ରେଣ ସହ ସମ୍ବନ୍ଧଃ, ଇନ୍ଦ୍ରେଣ ସହ ସମ୍ବନ୍ଧଃ ଅବାଧିତଃ ସ୍ୟାत्। ମୁଖ୍ୟେନ ଇନ୍ଦ୍ରେଣ ସହ ସମ୍ବନ୍ଧିତଃ ଅବାଧିତଃ ସ୍ୟାत्। ଅତଃ ତଳକୁ ଗୋଟେ ଲାଇନ୍, ଅତଃ ମଧ୍ୟମେ ଅନ୍ତରୀକ୍ଷସ୍ଥାନେ, ମଧ୍ୟମେ ଅନ୍ତରୀକ୍ଷସ୍ଥାନେ ବାୟୋଃ ଇନ୍ଦ୍ରସ୍ୟ, ବାୟୋଃ ଇନ୍ଦ୍ରସ୍ୟ ଚ ଇତି ଦ୍ୱୟୋଃ କର୍ମାତ୍ମାନୋଃ, ଇତି ଦ୍ୱୟୋଃ, ଇତି ଦ୍ୱୟୋଃ କର୍ମାତ୍ମାନୋଃ ସମ୍ବନ୍ଧ, କର୍ମାତ୍ମାନୋଃ ଉଲ୍ଲେଖଃ, କର୍ମାତ୍ମାନୋଃ ଉଲ୍ଲେଖଃ ହେଲା। ତାପରେ ଆଉ ଟିକେ ପଢ଼ିବା। ନନୁ ପୁଣି ପ୍ରଶ୍ନ ହେଉଛି, ନନୁ ଯଦିଦମ୍ ଅଭିଧାନ ବହୁତ୍ୱମ୍, ଅଭିଧାନ ନାମ କଥନ ପିଲାମାନେ ହେଲା, ତୁମେ ଅଭିଧାନ ଶବ୍ଦର ଅର୍ଥ କଥନ। ଜାତବେଦ ବୈଶ୍ୱାନର, ଜାତବେଦ ହେଉଛି ଅଗ୍ନିଙ୍କର ପ୍ରତିଶବ୍ଦ, ବୈଶ୍ୱାନର ହେଉଛି ବି ଅଗ୍ନିଙ୍କର ପ୍ରତିଶବ୍ଦ। ତା ମାନେ ପୃଥିବୀ ସ୍ଥାନୀୟ ଯେଉଁ ଦେବତା ଅଗ୍ନି, ତାଙ୍କର ବି ଏମିତି ଏକାଧିକ ନାଁ ଅଛି, ବିଶେଷଣ ଅଛି। ତୁମେ ଯଦି କହିଲ ଅଗ୍ନି ମାନେ ବାୟୁ ହେଉଛି ଇନ୍ଦ୍ରଙ୍କର ବିଶେଷଣ, ତାହେଲେ ଜାତବେଦ ବି ତ ଅଗ୍ନିଙ୍କର ବିଶେଷଣ। ଆମେ ଜାତବେଦ ଅଗ୍ନି ଦୁଇଟା ନାଁ କାହିଁକି ନେଇପାରିବାନି, ନାଇଁ କି ପ୍ରଥମ ସ୍ଥାନରେ? ସେମିତି ଆଦିତ୍ୟଙ୍କର ବିଶେଷଣ ମଧ୍ୟ ଦୀପ୍ତିମାନ, ଜ୍ୟୋତିଷ୍ମାନ, ଅନ୍ୟାନ୍ୟ ନାଁ ଅଛି, ମିତ୍ର, ସବିତୃ ଇତ୍ୟାଦି ନାଁ ବି ଅଛି, ସେଠି କାହିଁକି ନେଇପାରିବାନି? ତ ସେଥିପାଇଁ ପୁଣି ଶଙ୍କା ହେଲା ଯେ ଯଦିଦମ୍ ଅଭିଧାନ ବହୁତ୍ୱମ୍, ଯଦି କଥନ ବହୁତ୍ୱ ଅଛି ଜଣ ଜଣଙ୍କ ପାଇଁ, ଜାତବେଦ ବୈଶ୍ୱାନର ଇତି ଏବମାଦିଶତି ତ୍ରିତ୍ୱେ କଥଂ ଉପସଂଖ୍ୟାତାಂ ତତ୍ର ଆହ। ସେଠି କାହିଁକି ଉପସଂକ୍ଷିତ ମାନେ ସଂକ୍ଷିପ୍ତ କରିକି ଗୋଟେ ନାଁ କୁହାଗଲା? ତାହେଲେ ପୁଣି ପ୍ରଶ୍ନ ଉତ୍ତର ହେଉଛି ଏଇ ଲାଇନ୍ଟା ପିଲେ ଇମ୍ପୋର୍ଟାଣ୍ଟ। ତାପରେ ଆମେ ପ୍ରଥମ ପାଦରେ ଫାର୍ଷ୍ଟ ୟୁନିଟ୍ରେ ମହାଭାଗ୍ୟାତ ଦେବତାୟା ଏକ ଆତ୍ମା ବହୁଧା ସ୍ତୂୟତେ ବୋଲି ପଢ଼ିଥିଲ ନାଇଁ? ସେଇଟା ସହିତ ଏଟାକୁ କେବେ କନଫ୍ୟୁଜ୍ କରିବନି। ସେଇଟା ପଢ଼ିଥିଲ ତୁମେ, କାହିଁକି ରଥ, ଘୋଡ଼ା, ହାତୀ, ଘୋଡ଼ା ଇତ୍ୟାଦିଙ୍କୁ ପୁଣି ଦେବତା ବୋଲି କୁହାଗଲା, ସେ ପ୍ରସଙ୍ଗରେ ସେଇଟା ଆସିଥିଲା। ଏଇଟା ଆସୁଛି, ଜଣେ ଦେବତାଙ୍କର ବହୁତ ନାଁ ଥିଲାବେଳେ କାହିଁକି ଖାଲି ବାୟୁ ଏବଂ ଇନ୍ଦ୍ର ନିଆଗଲେ ନା, ଅନ୍ୟମାନଙ୍କର କାହିଁକି ନିଆଗଲାନି? ତାର ଉତ୍ତର ହେଉଛି ଏଇଟା ହେଲା। ଏଠି ହେଉଛି ତାସାଂ ମହାଭାଗ୍ୟାତ ଏକା ଭଳିଆ ଲାଗିବ ତ, ଏ ମହାଭାଗ୍ୟ ଶବ୍ଦ ସେଠି ବି ଅଛି, ଏଠି ବି ଅଛି। ତାସାଂ ମହାଭାଗ୍ୟ, ତାସାଂ ନାମ କାସାମ? ତାସାମ ଶବ୍ଦର ଅର୍ଥ କାହାକୁ ବୁଝାଉଛି ଏଠି? ତାସାମ ନାମ କାସାମ? ସ୍ତ୍ରୀଲିଙ୍ଗରେ ବହୁବଚନରେ କୁହାଯାଇଛି। ସ୍ତ୍ରୀଲିଙ୍ଗ ବହୁବଚନ କାହା ପାଇଁ କୁହାଯାଇଛି? ଦେବତାମାନଙ୍କ ପାଇଁ। ଶୋଭନଂ, ଭେରି ଗୁଡ୍। ଦେବତାମାନଙ୍କ ପାଇଁ। ଦେବତା କିଏ ଏଠି? ଏଇ ତିନି ଜଣ। କିଏ ତିନି ଜଣ? ଅଗ୍ନି, ବାୟୁ ଏବଂ
ଅଗ୍ନି, ବାୟୁ, ଇନ୍ଦ୍ର, ସୂର୍ଯ୍ୟ।
ଆଦିତ୍ୟ। ଆଦିତ୍ୟ, ସୂର୍ଯ୍ୟ ବୋଲି କୁହାହେଇନି। ଆଦିତ୍ୟ କହିବ, କାରଣ ସୂର୍ଯ୍ୟ କହିଲେ ଆଉ ଜଣେ ଦେବତାଙ୍କୁ ବୁଝାଏ। ସୂକ୍ତ ଅଲଗା ଅଛି ଆମର ବେଦରେ, ହେଲା। ତେଣୁ ତାସାଂ ମହାଭାଗ୍ୟାତ ଏକୈକସ୍ୟାଃ, ଏଠି ବି ସ୍ତ୍ରୀଲିଙ୍ଗ, ଜଣ ଜଣଙ୍କର ଅପି ବହୁନି ନାମଧେୟାନି ଭବନ୍ତି, ହେଲା। ଏଇଟା ସେ ପୂର୍ବ ପ୍ରସଙ୍ଗରେ ବି ମୁଁ ତୁମକୁ କହିଥିଲି, ଗୋଟେ କାମକୁ ଆଜି ମୁଁ ଏଇ କାମଟା କରୁଛି, ମୋ ନାଁ ୟା, ସେଠିକି ଗଲି ଆଉ ଗୋଟେ କାମ କଲି, ମୋ ନାଁ, ମୋର ସଂଜ୍ଞା ବଦଳିଯିବ, ସେଠିକି ଗଲି ଆଉ ଗୋଟେ କାମ, କିନ୍ତୁ ମୁଁ ଯିଏ ଅରିଜିନାଲ୍ ସିଏ ରହିବ। ସେମିତି ମଧ୍ୟ ଦେବତାମାନଙ୍କର ହେଇଥାଏ। ଅଗ୍ନି ଜଣେ, ଜାତବେଦ, ବୈଶ୍ୱାନର, ହୁତାସନ, ବହ୍ନି ଇତ୍ୟାଦି ତାଙ୍କର କର୍ମଭେଦରୁ ନାଁ ଗୁଡ଼ାକ ପୃଥକ ପୃଥକ ହେଇଥାଏ। ଯେମିତି ଗୋଟେ ଲୋକ ଏବେ ରୋଷେଇ କରୁଛି, ସେ ପାଚକ, ସେଠୁ ଯାଇକି ତାପରେ ପାଠ ପଢ଼ଉଛି, ସେ ହେଲା ଶିକ୍ଷକ, ତାପରେ ଯାଇକି କାଟୁଛି କ'ଣ, କୁଶ କାଟୁଛି, ତା ହେଲା ଲାବକ, ଏଇ ପ୍ରକାରର ହେଲା। ସେଇଭଳି ଭାବରେ ଏଠି ମଧ୍ୟ ଦେବତାମାନଙ୍କ କ୍ଷେତ୍ରରେ ବି ସେଇଆ ହେଇଥାଏ ବୋଲି ସେଠି କହୁଛନ୍ତି। ତାସାମେବ ତିସୃଣାମ ଅଗ୍ନ୍ୟାଦୀନାମ, ସେହି ତିନି ଜଣ ଅଗ୍ନି ପ୍ରଭୃତି ତିନି ଦେବତାଙ୍କର ମହାଭାଗ୍ୟାତ, ମହାଭାଗ୍ୟ ମାନେ ମହା ଐଶ୍ୱର୍ଯ୍ୟରୁ, ଐଶ୍ୱର୍ଯ୍ୟାତ ଏକାତ୍ମାନମ, ଗୋଟେ ଆତ୍ମା ସେମାନଙ୍କର ଗୋଟେ, ଏ ଦେବତାମାନଙ୍କର ଆତ୍ମା ଗୋଟେ, ଅନେକଧା ବିକୁର୍ବନ୍ତି, ଗୋଟେ ଆତ୍ମା, କିନ୍ତୁ ବିକୁର୍ବନ୍ତି ନାମ ବିବିଧ ରୂପେଣ ପ୍ରକଟୀକୁର୍ବନ୍ତି ଆତ୍ମାନମ, ସେମାନେ ନିଜକୁ ବିବିଧ ଭାବରେ ପ୍ରକାଶିତ କରୁଛନ୍ତି। କାହିଁକି? କର୍ମଭେଦରୁ, ହେଲା, ବିବିଧ କର୍ମ କରିବା ପାଇଁ, ହେଲା। ତ ପ୍ରତିବିକାରಂ ଜାତବେଦ, ତେଣୁ ତାଙ୍କ ବିକାର ହେଉଛି ଅଗ୍ନିଙ୍କର ବିକାର, ବିକାର ମାନେ ତାଙ୍କ ଠାରୁ ଉତ୍ପନ୍ନ ହେଇଥିବା ଆଉ ଗୋଟେ କର୍ମ ବିଶେଷରେ ଦେବତାତ୍ମା ହେଉଛି ଜାତବେଦ, ବୈଶ୍ୱାନର, ବରୁଣ, ବରୁଣ ହେଉଛି ଅନ୍ତରୀକ୍ଷ, ବରୁଣ, ରୁଦ୍ର, ଅନ୍ତରୀକ୍ଷ ରୁଦ୍ର, ଅଶ୍ୱିନୌ, ଅଶ୍ୱିନ ହେଉଛି ଦ୍ୟୁଲୋକ, ତ ଉଷା, ଉଷା ମଧ୍ୟ ଦ୍ୟୁଲୋକ, ଇତି ଏବମାଦିନି ବହୁନି ନାମଧେୟାନି ଭବନ୍ତି, ଏଇଭଳି ଏମାନଙ୍କର ବହୁତ ନାଁ ହେଇଥାଏ, ହେଲା। ତ ପ୍ରତିସ୍ଥାନಂ ସ୍ୱପ୍ରକୃତି ଭେଦାତ ଏକାତ୍ମ୍ୟବତ୍ ଏବୈକତ୍ୱଂ ନ ଜହାତି, ହେଲା। ନିଜର ସେଠି ସେ କହୁଛନ୍ତି ପ୍ରତିସ୍ଥାନ, ପ୍ରତିସ୍ଥାନ ନାମ ପୃଥିବୀ ସ୍ଥାନମ, ଅନ୍ତରୀକ୍ଷ ସ୍ଥାନମ, ଦ୍ୟୁସ୍ଥାନମ ଇତି ପ୍ରତିସ୍ଥାନମ ସ୍ୱପ୍ରକୃତି ଭେଦାତ। ପ୍ରକୃତି କହିଲେ ଯେ ମୂଳ ଦେବତା ଯିଏ, ସେ ତାଙ୍କୁ ପ୍ରକୃତି ଦେବତା ବୋଲି କୁହାଗଲା। ଅଗ୍ନି ହେଉଛନ୍ତି ପୃଥିବୀର ପ୍ରକୃତି ଦେବତା, ଇନ୍ଦ୍ର ବା ବାୟୁ ହେଉଛନ୍ତି ଅନ୍ତରୀକ୍ଷର ପ୍ରକୃତି ଦେବତା, ଆଦିତ୍ୟ ହେଉଛନ୍ତି ଦ୍ୟୁଲୋକର ପ୍ରକୃତି ଦେବତା। ତେଣୁ ଏଇ ପ୍ରକୃତି ଦେବତା ନିଜର ପ୍ରକୃତି ଭେଦାତ, ମୂଳ ପ୍ରକୃତି ଭେଦରୁ, ଭେଦରୁ ମାନେ ନିଜକୁ ବିବିଧ ଭାବରେ ଯେହେତୁ ସେ ବ୍ୟକ୍ତ କରୁଛନ୍ତି, ତ ବ୍ୟକ୍ତ କାରଣାତ୍ ଆତ୍ମବତ୍ ଏବୈକତ୍ୱଂ ନ ଜହାତି, ଯେତେ ରୂପ ହେଲେ ବି ଗୋଟେ ଆତ୍ମା ଠାରୁ ସେମାନେ ସବୁ ପୃଥକ ନୁହନ୍ତି, ଗୋଟେ ଆତ୍ମା ସହିତ ସେମାନେ ସମ୍ବନ୍ଧିତ ବା ବନ୍ଧନିତ, ହେଲା। ସେମାନେ ବନ୍ଧା ଗୋଟେ ଆତ୍ମା ସାଙ୍ଗରେ। ପୃଥିବୀ ଲୋକରେ ଅଗ୍ନି ଆତ୍ମା ସହିତ ଜାତବେଦ, ବୈଶ୍ୱାନର, ହୁତାସନ, ଦାବାନଳ ଯାହା କହିବ ସବୁ ଗୁଡ଼ାକ ତା ସାଙ୍ଗରେ ବନ୍ଧା। ସେଇଭଳି ଭାବରେ ନ ଜହାତି, ଜହାତି ନାମ ନ ତ୍ୟଜତି। ହଁ, ସା ସା ଦେବତା, ସେଇ ସେ ଅନ୍ୟାନ୍ୟ ଦେବତାମାନେ ମୂଳ ଆତ୍ମା, ମୂଳ ପ୍ରକୃତିକୁ ଛାଡ଼ି ନଥାନ୍ତି, ହେଲା। ତାପରେ ଅପିବା ଦେଖ, ଅପିବା ଏଇ ଗୋଟେ ପଢ଼ିବା, ଅପିବା କର୍ମ ପୃଥକ୍ତ୍ୱାତ୍ ଅଥବା, ଏଟାର ବି ପଏଣ୍ଟ ଅଛି, ଏଇଟା ପ୍ରଥମ ପଏଣ୍ଟ। ଅପିବା କର୍ମ ପୃଥକ୍ତ୍ୱାତ୍ ଅଥବା କର୍ମର ପାର୍ଥକ୍ୟ। ତୁମେ ବହି ଆଣିନ କିରେ? ଆରେ ବହି ଧରିନ? ହଁ, ବହି ଦେଖ, ଗୋଟେ ଧରିଛ, ଆଉ ଯୋଡ଼େ, ଆଉ ଗୋଟେ। ଆଚ୍ଛା, ସମସ୍ତେ କରିବ, ବହି ଧରିବ ନା ସମସ୍ତେ। ଅପି ବା କର୍ମ ପୃଥକ୍ତ୍ୱାତ୍ ଉକ୍ତ ଦିଶା, ଅଥବା କର୍ମର ପାର୍ଥକ୍ୟ ହେତୁରୁ, ହେତୁ ପଞ୍ଚମୀ, ପଞ୍ଚମୀ ବିଭକ୍ତିର ପ୍ରୟୋଗ ହେଇଛି ପିଲାମାନେ ଏଠି, ହେତୁ ବା କାରଣ କହିବା ପାଇଁ ପଞ୍ଚମୀ ବିଭକ୍ତି ହେଇଛି। କର୍ମର ପାର୍ଥକ୍ୟ ହେତୁରୁ ଉକ୍ତ ଦିଶା ଏଇଭଳି ଭାବରେ ବିକରଣ ଧର୍ମୀତ୍ୱାତ୍ ଅଭିନ୍ନ ପ୍ରକୃତୀନାଂ ବହୁନାମତା। କେତେ ସୁନ୍ଦର ସଂସ୍କୃତ ଲେଖା ହେଇଛି ଦେଖ। ବିକରଣ ଧର୍ମୀତ୍ୱାତ୍ ହେଲା, ବିକରଣ ମାନେ ବିବିଧ ଭାବରେ ନିଜକୁ ବିକୀର୍ଣ୍ଣ କରିବାର ଯେଉଁ ଧର୍ମ କରିବାର ସାମର୍ଥ୍ୟ ଦେବତାମାନଙ୍କର ଅଛି, ଏଇ ଦେବତାମାନଙ୍କର ଅଛି ମହାଭାଗ୍ୟରୁ, ମହା ଐଶ୍ୱର୍ଯ୍ୟରୁ।
ତ ଏହି କାରଣ ହେତୁରୁ ଅଭିନ୍ନ ପ୍ରକୃତି ନାମ, କିନ୍ତୁ ପ୍ରକୃତି ଗୋଟେ, ପ୍ରକୃତି କହିଲେ ମୂଳ ଆତ୍ମା, ମୂଳ ଭାବ ଗୋଟେ ହେଲା, ତାଠାରୁ କେବଳ ତାର ବହୁ ନାମତା, ନାମର ଭିନ୍ନତା, ଯେହେତୁ ନିଜକୁ ବହୁ ଭାବରେ ଧର ସେ ସେଠି କହିବେ, ଯେମିତିକା ତୁମକୁ ଉଦାହରଣ କହିଥିଲି, ଯେମିତି ମାଟିରେ ତିଆରି ଯେତେ ପଦାର୍ଥ ତାର ଆତ୍ମା ମାଟି, ତାକୁ ତୁମେ ଘଡ଼ା, ଠେକି, ସରା ଯାହା କୁହ, କିନ୍ତୁ ତାର ଆତ୍ମା ବା ତାର ଯେଉଁ ମୂଳ କଥାଟା ମୃତ୍ ବୋଲି ଆମେ ପୂର୍ବରୁ ପଢ଼ିଥିଲେ। ସେଇଭଳି ଭାବରେ ସେମିତି ଅଗ୍ନିର ଆତ୍ମା ଗୋଟେ, ତାକୁ ତୁମେ ଅଗ୍ନି କହିପାର, ଜାତବେଦ କହିପାର, ବୈଶ୍ୱାନର କହିପାର, ହୁତାସନ କହିପାର, ଅନଳ କହିପାର, ଦାବାନଳ କହିପାର, ବହ୍ନି କହିପାର, ଯାହା କହିପାର, ହେଲା। ସେଇଭଳି ଭାବରେ ଅପି ବା ଅଥବା ସ୍ୱସ୍ୱମ୍ ଆତ୍ମାନଂ ଅବିକୁର୍ବନ୍ତି ନାମ, ହେଲା, କର୍ମ ପୃଥକ୍ତ୍ୱାତ୍, ଅଥବା ସେଇଟା ଆଉ ଗୋଟେ ପ୍ରକାର ଏଇ କଥାଟାକୁ ବି ପ୍ରକାଶ କରାଯାଇପାରେ। କ'ଣ ସେ କହୁଛନ୍ତି? ନିଜ ନିଜର ଆତ୍ମାକୁ ମାନେ ମୁଁ ବିକୃତ କରୁନି, ନିଜର ଆତ୍ମାକୁ ଅନ୍ୟତ୍ର ବିକାର କରୁନି। ସେ ଗୋଟେ ଆତ୍ମା ବି, ମାନେ ଗୋଟେ ମଣିଷ ବି ଅନ୍ୟ ଅନ୍ୟ, ମାନେ ଅଗ୍ନି ଅନ୍ୟ ଅନ୍ୟ ଭାବରେ, ମାନେ ଭିନ୍ନ ଭିନ୍ନ ସ୍ଥାନରେ, ସ୍ଥାନ କାଳ ପାତ୍ର ଭେଦରେ ଭିନ୍ନ କର୍ମ କରିବା ପାଇଁ ଭିନ୍ନ ନାମ ଧାରଣ କରେ। ଏ କଥା ବି ହେଇପାରିବ। ଖାଲି ବିକୁର୍ବନ୍ତୀ ନାମ ଅଭୂତ୍ୱା ଏକଃ ଏବ ଆତ୍ମା ଭିନ୍ନେଷୁ ସ୍ଥାନେଷୁ ଭିନ୍ନେଷୁ ସମୟେଷୁ ବିବିଧ କର୍ମ କାରଣ ବିଭିନ୍ନ କର୍ମं କରୋତି, କର୍ମ କରୋତି ଇତି ହେତୋଃ ତସ୍ୟ ଭିନ୍ନାନି ନାମାନି। ହେଲା, ନିଜକୁ ବିଭକ୍ତ କରିବନି, ନିଜକୁ ଅନ୍ୟ ରୂପରେ ପ୍ରକାଶ ନ କରିକି ବି ଖାଲି କର୍ମ ପୃଥକ ପୃଥକ ସ୍ଥାନରେ, କାଳରେ, ପାତ୍ରରେ କଲେ ମଧ୍ୟ ତା ନାଁ ଭିନ୍ନ ହେବ। ଯଥା ଉଦାହରଣ ସେ ଦେଉଛନ୍ତି, ତଳକୁ ଆସିବ। ତ ଅତ୍ର ଦୃଷ୍ଟାନ୍ତ, ଦୃଷ୍ଟାନ୍ତ ମାନେ ଏଠି ଗୋଟେ ଲୌକିକ ଉଦାହରଣ ଦେଉଛନ୍ତି। ଯଥା ହୋତା, ଅଧ୍ୱର୍ଯ୍ୟୁ, ବ୍ରହ୍ମା, ଉଦ୍ଗାତା ଇତି ଅପି ଏକସ୍ୟ ସତଃ। ଜଣେ ଋତ୍ୱିକ ବି ଏତେ ଗୁଡ଼ାକ, ଏ ଯେଉଁ ଯେତେ ଋତ୍ୱିକ ମାନଙ୍କର, ଚାରିଜଣ ଋତ୍ୱିକ ମାନଙ୍କର ନାଁ କୁହାହେଇଛି। ହୋତା କାହାର ଋତ୍ୱିକ? କେଉଁ ବେଦର ଋତ୍ୱିକ ହୋତା? ଋଗ୍ବେଦର। ଅଧ୍ୱର୍ଯ୍ୟୁ କେଉଁ ବେଦର?
ଋଗ୍ବେଦ।
ଅଧ୍ୱର୍ଯ୍ୟୁ କେଉଁ ବେଦର? ଯଜୁର୍ବେଦର।
ଯଜୁର୍ବେଦ।
ବ୍ରହ୍ମା କେଉଁ ବେଦର?
ଅଥର୍ବବେଦ।
ଅଥର୍ବବେଦର। ଆଉ ଉଦ୍ଗାତା?
ଅଥର୍ବବେଦ।
ସାମବେଦ।
ସାମବେଦ। ସାମବେଦ।
ଏକସ୍ୟ ସତଃ, ସେ ଜଣେ ବି, ଜଣେ ଯଦି ସିଏ ଋଗ୍ବେଦର ମନ୍ତ୍ର ପାଠ କରୁଛନ୍ତି ଯଜ୍ଞରେ, ତାହେଲେ ତାଙ୍କୁ ଆମେ ହୋତା କହିବା। ସମୟକ୍ରମେ ସେ ଯଦି ଆଉ କେଉଁଠିକି ଗଲେ ଏବଂ ଯଜୁର୍ବେଦର ମନ୍ତ୍ର ପଢ଼ିଲେ, ତାଙ୍କୁ ସେଇ ଜଣେ ଲୋକଙ୍କୁ ଅଧ୍ୱର୍ଯ୍ୟୁ କୁହାଯାଇପାରିବ। ହେଲା, ସେମିତି ସେ ଯଦି ଅଥର୍ବବେଦର କର୍ମରେ କୌଣସି ଭାଗ ଜାଗାରେ ଯୋଗ ଦେଲେ ଏବଂ ମନ୍ତ୍ର ମନସା ମନ୍ତ୍ର ସଂସ୍କାର କଲେ, ତାହେଲେ ତାଙ୍କୁ ଆମେ ବ୍ରହ୍ମା ବୋଲି କହିପାରିବା। ସେମିତି ସେ ଯଦି ଯାଇକି ସାମବେଦର ମନ୍ତ୍ର ଉଚ୍ଚାରଣ କରନ୍ତି, ତାହେଲେ ତାଙ୍କୁ ଆମେ ଉଦ୍ଗାତା କହିପାରିବା, ସେ ଜଣେ ଲୋକ। ସେଇଭଳି ଭାବରେ ଅଗ୍ନି ଯଦି ବୈଶ୍ୱାନର ଜାତବେଦ ଶବ୍ଦର ନିର୍ବଚନ ଦିଆଯାଇଛି, ସେ ନିର୍ବଚନ ଅନୁସାରେ ଅଗ୍ନି ଯଦି ସେ କାମ ସମ୍ପାଦନ କରୁଛନ୍ତି, ତାହେଲେ ଆମେ ତାଙ୍କୁ ସେ ଅଗ୍ନିଙ୍କର ରୂପ, ମାନେ ତାଙ୍କୁ ଅନ୍ୟ ଗୋଟେ କ'ଣ କହିବ ବିଗ୍ରହ, ଅନ୍ୟ ଗୋଟେ, ମାନେ ତାଙ୍କଠାରୁ ପୃଥକ ଆଉ ଗୋଟେ କ'ଣ ଏଣ୍ଟିଟି ବୋଲି କହିଲେ ହେବ। ଏଣ୍ଟିଟି ମାନେ ଆଉ ଗୋଟେ ପାର୍ଟ ତାଙ୍କର, ଭିନ୍ନ ନ ହେଇକି ତାଙ୍କଠାରୁ ବି ତାଙ୍କର ନାଁଟା ଭିନ୍ନ ହେଇପାରିବ। ହେଲା, ଏଇ କଥାଟାକୁ ଏଠି କୁହାହେଉଛି। ବୁଝିପାରୁଛ ନା? ମାନେ ଗୋଟେ ଆତ୍ମା ବହୁ ଭାବରେ ନିଜକୁ ବିଭାଜନ ନ କରିକି ବି ଯେତେବେଳେ ସେ ବିଭିନ୍ନ କାମ କରେ, ତାର ବିଭିନ୍ନ ନାଁ ହୁଏ, ଏଇଟା ବି ହେଇପାରିବ। ଦୁଇଟା କଥା କୁହାହେଲା। ଗୋଟେ କଥା ହେଲା ଯେ ଗୋଟେ ଆତ୍ମା ବହୁ ବିବିଧ ଭାବରେ ନିଜକୁ ବ୍ୟକ୍ତ କରୁଛି, ସେଥିପାଇଁ ତାର ବିଭିନ୍ନ ନାଁ। ଆଉ ଗୋଟେ କଥା ହେଲା, ଅଥବା ଗୋଟେ ଆତ୍ମା ନିଜକୁ ବିକୁର୍ବିତ ନ କରିକି ବିଭିନ୍ନ କର୍ମ କଲେ ବି ତାର ବିଭିନ୍ନ ନାଁ ହେବ। ହେଲା, ତ ଦେବତାମାନେ ସେଇଥିପାଇଁ ବହୁତ ଦେବତାମାନଙ୍କର ଅଛି। ଏଇ କଥାଟା ମୁଖ୍ୟ କଥା ହେଲା, ଦେବତାମାନଙ୍କୁ କାହିଁକି ଏତେ ପ୍ରକାର କୁହାହେଇଛି। ତ ଏକସ୍ୟ ସତଃ, ଏହାର ବ୍ୟାଖ୍ୟା, ଏକସ୍ୟ ସତଃ କର୍ତୁଃ କର୍ମଣାମ ଭେଦାତ୍, ଗୋଟେ କର୍ତ୍ତାର କର୍ମ ଭେଦରୁ, ମୁଁ କହିଲି ଆମେମାନେ ବି ସେୟା କରୁଛେ, ମଣିଷମାନେ ଆମେ ପ୍ରତି ମୁହୂର୍ତ୍ତରେ ସେୟା କରୁଛେ। ଗୋଟେ କର୍ତ୍ତାର କର୍ମ ଭେଦରୁ କ୍ଷେତ୍ରାଦି ନାମ ଭେଦ ପ୍ରତିଲମ୍ଭ ହେଲା। କ୍ଷେତ୍ର କହିଲେ ତାର କର୍ମକ୍ଷେତ୍ର ଯେତେବେଳେ ବଦଳି ଯାଉଛି, ତାହାର ନାଁର ପ୍ରତିଲମ୍ଭ ହେଉଛି, ମାନେ ବିକଳ୍ପ ହେଉଛି। ଯଥା ଏବଂ ତେ, ଏଇଭଳି ଭାବରେ ଅଗ୍ନ୍ୟାଦୟ ତତ୍ତତ୍ କର୍ମ କୁର୍ବାଣାଃ ତତ୍ତତ୍ ଆଖ୍ୟା ଭବନ୍ତି। ସେଇଭଳି ଅଗ୍ନି ପ୍ରଭୃତି ଦେବତାମାନେ ତତ୍ତତ୍ କର୍ମ କଲେ ତତ୍ତତ୍ ନାଁକୁ ପ୍ରାପ୍ତ ହୁଅନ୍ତି। ହେଲା, ଯଥା ଲୋକେ, ଏଇଭଳି ଭାବରେ ଲୋକରେ କାରକ, ପାଚକ, ଲାବକ। କାରକ ମାନେ ଯହ କରୋତି ସହ କାରକଃ, ପାଚକଃ ଯହ ପଚତି ସହ ପାଚକଃ, ଲାବକଃ ଯହ ଲବତି ସହ ଲାବକଃ। ଲବତି ନାମ କର୍ତ୍ତନಂ କରୋତି, କାଟିବା। ହେଲା, ମୁଖ୍ୟତଃ କୁଶ କାଟିବା ପାଇଁ, କୁଶ ମାନେ ଯଜ୍ଞରେ ଯେଉଁ ବ୍ୟବହାର ହୁଏ, ତାକୁ ହିଁ ଯେଉଁମାନେ କାଟନ୍ତି ତାକୁ ହିଁ ଲାବକ ବୋଲି କହନ୍ତି ପ୍ରାୟତଃ। ତଦିତ୍ଥಂ କର୍ମ ପୃଥକ୍ତ୍ୱାତ୍ ଐଶ୍ୱର୍ଯ୍ୟାତ୍ ବା ଏକସ୍ୟାପି ବହୁ ନାମତା ଉପପଦ୍ୟତେ। ମହା ଐଶ୍ୱର୍ଯ୍ୟରୁ ଏବଂ କର୍ମର ପାର୍ଥକ୍ୟ ହେତୁରୁ ଜଣ ଜଣଙ୍କର ବହୁତ ବହୁତ ନାଁ ଅଛି। ହେଲା, ସେତିକି ଥାଉ ଆଜି।